ଆଜିର ଜନ୍ମଦିନ ବୋଧେ ସବୁଦିନ ପାଇଁ ମନେ ରହିବ। ସୁନ୍ଦର ପରିବେଶ, ସବୁଜ ସୁନ୍ଦର ହରିଶଙ୍କରରେ ଆମର ସୁଟିଂ ଚାଲିଛି। ରାଣ୍ଡିପୁଅ ଅନନ୍ତାର ସୁଟିଂ ଏଇଠି ପାଖାପାଖି 12 ଦିନ ହେଇଗଲାଣି। ସ୍ଥାନୀୟ ଲୋକମାନଙ୍କର ଭଲ ପାଇବା କୁହନ୍ତୁ, ପ୍ରଶାସନର, ପୋଲିସର ସପୋର୍ଟ କୁହନ୍ତୁ, ଏତେ ମାତ୍ରାରେ ମିଳିଛି ଯେ ଯାହା ବି ସୁବିଧା ଅସୁବିଧାରେ ଆମେ ଆରାମସେ ଏଇଠି ସୁଟିଂ କରୁଛୁ। ବହୁତ ବଢ଼ିଆରେ କାମ ବାହାରୁଛି। ଆଉ ଏଇଟା ମୋର ଗୋଟେ ସ୍ୱପ୍ନ ସବୁବେଳେ ଥାଏ ଯେ ଯେବେ ଯେବେ କୌଣସି ନୂଆ ଜାଗାକୁ ଯାଏ କିମ୍ବା ଖାସ୍ କରିକି ଜନ୍ମଦିନ ଯେଉଁଠି ମୁଁ ସେଲିବ୍ରେଟ୍ କରେ, କିଛି ଭଲ କାମ କରିବାକୁ ବହୁତ ଇଚ୍ଛା ଥାଏ। ପ୍ରଥମ ଥର ପାଇଁ ଏମିତି ଗୋଟେ ପରିସ୍ଥିତି ଆସିଛି ଯେ ମୋର ଜନ୍ମଦିନରେ ମୁଁ ଘରକୁ ଯାଇପାରୁନି। ଆଉ କହିବାକୁ ଗଲେ ବର୍ତ୍ତମାନ ମୋର ଘରଟା ହରିଶଙ୍କର ହିଁ ହେଇଯାଇଛି। ଆଉ ଏଇ ଅଞ୍ଚଳରେ ଏତେ ଆତ୍ମୀୟତା ମିଳିଛି, ଏତେ ଭଲ ପାଇବା ମିଳିଛି ଯେ ମୋର କେଉଁଠି ନା କେଉଁଠି ଇଚ୍ଛା ଥିଲା ଏଇ ଅଞ୍ଚଳ ପାଇଁ କିଛି ଗୋଟେ କରିବି, ମୋ ଜନ୍ମଦିନକୁ ଆଉ ଟିକେ ସ୍ପେଶାଲ୍ କରିବି।
ହରିଶଙ୍କର ବାବୁଙ୍କୁ ଦର୍ଶନ କରିଛନ୍ତି, ଆଶିଷ ନେଇଛନ୍ତି, ଲୋକଙ୍କୁ ଏତେ ଏତେ ଭଲ ପାଇବା, ଆପଣ କେମିତି ଲାଗୁଛି?
ଏଇ ଅଞ୍ଚଳରେ ଗୋଟେ ସୁନ୍ଦର କଥା ହେଉଛି, ଏଠି ଏତେ ଭଲ ପାଇବା ଥାଏ, ଯେମିତି ପରିବେଶଟା ଏଠି ଶୁଦ୍ଧ, ସେମିତି ଏଠି ଭଲ ପାଇବାଟା ମଧ୍ୟ ଶୁଦ୍ଧ, କିଛି ଭେଜାଲ ନଥାଏ। ଯାହାଙ୍କ ସହିତ ଆମେ ମିଶିଛୁ, ସୁଟିଂ ସେଟ୍ରେ କୁହନ୍ତୁ, ଗାଁରେ କୁହନ୍ତୁ, ସବୁ ଜାଗାରେ ଲୋକମାନଙ୍କର ଗୋଟେ ବହୁତ ଭଲ ପାଇବା ଆମେ ଦେଖିଛୁ। ଆଉ ବାବାଙ୍କର ଆଜି ଆଶୀର୍ବାଦ ନେଇଛି। ହରିଶଙ୍କର ପୀଠ, ହରି ଅଛନ୍ତି, ଶଙ୍କର ବି ଅଛନ୍ତି, ଏତେ ସୁନ୍ଦର ଜାଗା। ତ ମୁଁ ଚାହୁଁଛି ଯେ ମୋ ମାଧ୍ୟମରେ ଗୋଟେ ବାର୍ତ୍ତା ଯାଉ ଯେ ହରିଶଙ୍କର ପୀଠକୁ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଲୋକ ଅନ୍ତତଃ ତାଙ୍କ ଜୀବନରେ ଥରେ ଆସିବା କଥା, ମନ୍ଦିର ପାଇଁ ଆଉ ଏ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟତା ପାଇଁ। ଆଉ ଆମର ଯେଉଁ ସିନେମାଟି ଆସୁଛି ରାଣ୍ଡିପୁଅ ଅନନ୍ତା, ମୋତେ ଲାଗୁଛି କେଉଁଠି ନା କେଉଁଠି ସେ ସିନେମାଟି ଏଇ ସୁନ୍ଦର ହରିଶଙ୍କରର ଗୋଟେ ଭିଜିଟିଂ କାର୍ଡ଼ ହେବ। ଯେଉଁଭଳିଆ ସୁନ୍ଦର ସୁନ୍ଦର ଫ୍ରେମ୍ରେ ଫିଲ୍ମ ସୁଟିଂ ହେଉଛି, ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଆକୃଷ୍ଟ କରିବ।
ଜନ୍ମଦିନକୁ ନିଆରା ଭାବେ ପାଳନ କରିବା ପାଇଁ ପାନୀୟ ଜଳର ସୁବିଧା କରିଛନ୍ତି।
ଏଇ ଅଞ୍ଚଳରେ ଯେତେବେଳେ ଜନ୍ମଦିନ ପାଳନ କରିବାକୁ ଇଚ୍ଛା ହେଲା, ସବୁବେଳେ ଭଳି ମନକୁ ଆସିଲା ଯେ କିଛି ଭଲ କାମ କରିବା, ଯେଉଁ ଭଲ କାମ ମାଧ୍ୟମରେ ଏଇ ଜନ୍ମଦିନକୁ ମୁଁ ମୋ ପାଇଁ ସବୁବେଳେ ସ୍ପେଶାଲ୍ କରି ରଖିପାରିବି। ତ ଏଇ ଅଞ୍ଚଳରେ ବିଭିନ୍ନ ଯେଉଁ ଆମର ସୁଟିଂରେ କ୍ରିଉ ମାନେ ଥିଲେ, ଯେଉଁ ଗାଁରେ ଆମେ ସୁଟିଂ କରୁଥିଲୁ, ଆମର ଯେଉଁମାନେ ଡ୍ରାଇଭର ମାନେ ବି ଅଛନ୍ତି, ଏମିତି ବିଭିନ୍ନ ଲୋକମାନଙ୍କଠୁ ମୁଁ ପଚାରିଲି ଆଉ ସର୍ଭେ କଲା ପରେ ଜାଣିପାରିଲି ଯେ ଏତେ ସୁନ୍ଦର ହରିଶଙ୍କର ପୀଠ, ଏତେ ବଢ଼ିଆ ଆରେଞ୍ଜମେଣ୍ଟ ସବୁ ଅଛି, କିନ୍ତୁ ଏଠି ଗୋଟେ ପାନୀୟ ଜଳର ପ୍ରପର୍ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ଲୋକମାନେ ଆଇଦର ମାନେ କଳ ପାଣି ହେଉ କିମ୍ବା କିଣିକି ପାଣି ପିଇବା ପାଇଁ ସେମାନେ ବାଧ୍ୟ ହୁଅନ୍ତି। ତ କେଉଁଠି ନା କେଉଁଠି ଲାଗିଲା ଯେ ବୋଧେ ପ୍ରଭୁଙ୍କର ଏଇଟା ଇଚ୍ଛା ଅଛି ଯେ ଏଇ ଜନ୍ମଦିନରେ ଏଇ କାମଟି ମୋ ଦ୍ୱାରା ହେବାର ଗୋଟେ ସୁଯୋଗ ଆଉ ଏଇଟା ଗୋଟେ ଆଶୀର୍ବାଦ ଭଳି ଅଛି। ତ ସାଙ୍ଗେ ସାଙ୍ଗେ ମୋର ଯେଉଁ ବନ୍ଧୁମାନଙ୍କଠୁ ପଚାରିଲି କେମିତି ଏଇଟା ଲାଗେ, କେମିତି କେମିତି ୱାଟର ପ୍ୟୁରିଫାୟର ଥାଏ କି ପ୍ଲାଣ୍ଟ ବସା ହୁଏ। ତ ଜାଣିବାକୁ ପାଇଲି ଯେ ଗୋଟେ ହାଇଟେକ୍ ୱାଟର ପ୍ୟୁରିଫାୟର ଆଉ ଗୋଟେ ପ୍ଲାଣ୍ଟ, ଯେଉଁଟାକି ମାନେ ପାନୀୟ ଜଳର ପ୍ଲାଣ୍ଟ ବୋଲି କହିପାରିବା, ସେଥିରେ ବିଭିନ୍ନ ପ୍ରକାର ଗରମ ପାଣି, ଥଣ୍ଡା ପାଣି, ଉଷୁମ ପାଣି, ବିଭିନ୍ନ ପ୍ରକାର ସିଷ୍ଟମର ଗୋଟେ ଘଣ୍ଟାକୁ 60ରୁ 80 ଲିଟର ପାଣି ବାହାରୁଥିବା ଗୋଟେ ମେସିନ୍କୁ ଆମେ ଏଇଠି ଆଜି ଇନଷ୍ଟଲ୍ କରିବୁ। ଆଜି ଭୂମି ପୂଜା ହେଇଛି। ଚେଷ୍ଟା ରହିବ ଯେ ସୁଟିଂ ସାରିକି ଏଇଠୁ ଯିବା ପୂର୍ବରୁ ସେ ମେସିନ୍ଟାକୁ ଆମେ ଇନାଗୁରେଟ୍ କରିକି ଯିବୁ। ଆଉ ଲକ୍ଷ ଲକ୍ଷ ଭକ୍ତ ଯେଉଁମାନେ ହରିଶଙ୍କର ଆସିବେ, ସେମାନେ ସବୁବେଳେ ସେଇଠି ପାଣି ପାଇବେ। ଆଉ ଖାସ୍ କରିକି ଗରମ ଦିନରେ ଚାଲିବା ପାଇଁ ପାଦ ତାତିଯାଏ, ତ ଗୋଟେ ପ୍ରପର୍ ଫୁଟ୍ କାର୍ପେଟିଂ, ଯାହା ବଡ଼ ବଡ଼ ମନ୍ଦିରରେ ଆମେ ଦେଖିଛୁ ସବୁ ବିଭିନ୍ନ ଜାଗାରେ, ସେମିତି କିଛି ଭେଣ୍ଡରଙ୍କ ସହିତ କଥା ମଧ୍ୟ ହେଇଛି। ଏଠି ପ୍ରପର୍ କାର୍ପେଟିଂ ସହିତ ଆମେ ମନ୍ଦିରର ଯେଉଁ ବି ଭକ୍ତ ଆସିବେ, ସେ କେମିତି କମ୍ଫର୍ଟେବଲି ଚାଲିପାରିବେ, ପାଣି ପିଇପାରିବେ, ତା'ର ବ୍ୟବସ୍ଥା ଆଜି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ସଫଳ ହେବ।
ଆପଣଙ୍କର ଫିଲ୍ମର ଚରିତ୍ର, ସବ୍ୟସାଚୀ ଏବଂ ପରିବେଶ, ୟା ଭିତରେ କ'ଣ ଚ୍ୟାଲେଞ୍ଜ ଥିଲା?
ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଇ ସିନେମାରେ ହେଉଛି, ଦାଦା ମୋତେ ଯେଉଁ ପ୍ରକାର ଚରିତ୍ରଟି ଦେଇଛନ୍ତି, ସିଏ ହେଉଛି ଗୋଟେ ବିଛୁଆତି, ଯିଏକି ଲୋକମାନଙ୍କୁ ନାକରେ ଦମ କରିକି ରଖିଥାଏ। ଗାଁରେ ତା'ର ନାଁ ପଡ଼ିଲା ମାନେ ସମସ୍ତେ କୁହନ୍ତେ ସେ ରହିଜଳାଟା ହେଲେ ମରନ୍ତା, ରାଣ୍ଡି ପୁଅ ଅନନ୍ତା। ତ ସେଇଭଳିଆ ଗୋଟେ ଚରିତ୍ର, ସମସ୍ତଙ୍କୁ ହଇରାଣ କରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବ୍ୟାସକବି ଫକୀରମୋହନ ସେନାପତିଙ୍କର ଏଇ ଯେଉଁ ରଚନା, ଏଇ ଯେଉଁ କାହାଣୀ ରାଣ୍ଡିପୁଅ ଅନନ୍ତା, ଏଇଟା କେଉଁଠି ନା କେଉଁଠି ଗୋଟେ ସମାଜ ସେବାର ଗୋଟେ ବାର୍ତ୍ତା ଦିଏ। ଆପଣମାନେ ସମସ୍ତେ ଏଇ କାହାଣୀ ଅଳ୍ପ ବହୁତ ଜାଣିଥିବେ, ଗୋଟେ ବଦମାସ ପିଲା କେମିତି ଗାଁର ଜୀବନ ବଞ୍ଚାଇବା ପାଇଁ, ଗାଁର ଗ୍ରାମବାସୀଙ୍କୁ ରକ୍ଷା କରିବା ପାଇଁ ନିଜ ଜୀବନ ଦେଇଦେଇଛି, ଆଉ ସମସ୍ତଙ୍କୁ କେମିତି ତାର ସେବା ମାଧ୍ୟମରେ ସମସ୍ତଙ୍କ ପାଖରେ ଅମର ହେଇକି ସବୁଦିନ ପାଇଁ ସେ ରହିଛି, ସେଭଳିଆ ଗୋଟେ ଚରିତ୍ର। କେତେବେଳେ ମୋ ଦେହରେ କାଦୁଅ ବୋଳା ହେଉଛି, କେତେବେଳେ ମୁଁ କାହା ବାଡ଼ିରେ ପଶୁଛି, କେତେବେଳେ ମୋତେ କିଏ ବାଡ଼ଉଛି, ଏମିତି ଅନେକ ପ୍ରକାର ଫନି ଆଉ ଇଣ୍ଟରେଷ୍ଟିଂ ସିକ୍ୱେନ୍ସ ସହିତ ସେ ସିନେମାଟି ସୁଟିଂ ଚାଲିଛି ହରିଶଙ୍କର ସୁନ୍ଦର ସୁନ୍ଦର ଲୋକେସନରେ ଏବଂ ଖପରାଖୋଲର ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଲୋକେସନରେ। ଯେତେବେଳେ ଆମେ ଲୋକେସନ୍ କଥା ପଡ଼ିଲା, ଯେହେତୁ ଗୋଟେ ନିଚ୍ଛକ ଓଡ଼ିଆ କାହାଣୀ, ଫକୀରମୋହନ ସେନାପତିଙ୍କର ଏତେ ସୁନ୍ଦର ଗୋଟେ ଲେଖା, ତ ତାକୁ ସୁହାଇଲା ଭଳିଆ ଗୋଟେ ଲୋକେସନ୍ ମଧ୍ୟ ଦରକାର ଥିଲା। ଆଉ ଲୋକେସନ୍ ଏମିତି ସ୍ୱଚ୍ଛ ହେବା ଦରକାର, ଯେଉଁ ଲୋକେସନ୍କୁ ଦେଖିଲା ମାନେ ପୁଣି ପୁରୁଣା ଦିନକୁ ଆମେ ଫେରି ଯାଉଥିବା, ପୁଣି ସେଇ ସୁନ୍ଦର ପରିବେଶ ଭିତରେ ହଜି ଯାଉଥିବା, ତ ସେମିତି ଗୋଟେ ଲୋକେସନ୍ ଦରକାର ଥିଲା। ଆଉ ଯେମିତି ସୁଟିଂ ଚାଲିଛି ଆଉ ଯେଉଁ ଭଳିଆ ବର୍ତ୍ତମାନ ଦର୍ଶକଙ୍କର ଉତ୍କଣ୍ଠା ବଢ଼ି ଚାଲିଛି ସିନେମାକୁ ନେଇକି, ଆଶା କରିବି ଯେ ବହୁତ ଜଲ୍ଦି ସିନେମାଟି ରିଲିଜ୍ ହେବ। ଆଉ 2 ଘଣ୍ଟା ପାଇଁ ଯେତେବେଳେ ଆପଣ ସିନେମା ହଲ୍ରେ ବସିବେ, ଆପଣ ସହରରେ ନଥିବେ, କେଉଁଠି ନଥିବେ, ଆପଣ ଗାଁକୁ ଫେରିଯିବେ ଆଉ ସେ ଗାଁର ସୁନ୍ଦର ବାତାବରଣ, ପରିବେଶ, ତା ଭିତରେ ଆପଣ କେଉଁଠି ନା କେଉଁଠି ହଜିଯିବେ।